ନମସ୍କାର, ଆସନ୍ତୁ ଆଜି ଆମେ ବାରିପଦାର ଗଣେଶ ପୂଜା କିପରି ଲାଗିଛି ଦେଖିଯିବା। ଆର ବର୍ଷ ତ ଗଣେଶ ପୂଜାରେ ନଥିଲି, ଏ ବର୍ଷ ଗଣେଶ ପୂଜା ବହୁତ ସୁନ୍ଦର ଭାବରେ ବୁଲି ଦେଖିଲୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଏତେ ବଡ଼ ମୂର୍ତ୍ତି। ଇଏ ଫାଷ୍ଟ ମୂର୍ତ୍ତି ଦେଖିଲେ, ଏମିତି ଆଗକୁ ଆଗକୁ ଆହୁରି କେତେ ମୂର୍ତ୍ତି ଦେଖିପାରିବେ। ଚାଲନ୍ତୁ। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ ହେଇଛି। ବଜାରଟା ପୁରା ସ୍ୱର୍ଗପୁରୀ ଭଳି ଲାଗୁଛି, ପୁରା ସ୍ୱର୍ଗପୁରୀ ହେଇଯାଇଛି। ଏତେ ସୁନ୍ଦର ଦେଖାହେଉଛି କହିଲେ ନ ସରେ। ଭିଡ଼ ତ ନ କହିଲେ। ଏ ସେକେଣ୍ଡ ଆଉ ଗୋଟେ ଜାଗାରେ ଗଣପତି ବାପା ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ଭାବରେ ସଜାସଜ୍ଜା ହେଇଛି। ଚାଲନ୍ତୁ, ମାର୍କେଟ ପୁରା ବୁଲିଯିବା। ଜମା କେହି ରହିବେନି। ଚାଲନ୍ତୁ, ପୁରା ମାର୍କେଟ ଦେଖିଯିବେ। କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଇଠି ଅଳ୍ପ ଜାଗା ଟିକେ ଫାଙ୍କା ପଡ଼ିଯାଇଛି, ନହେଲେ ପ୍ରବଳ ଭିଡ଼। ଭିଡ଼ ଭିତରେ ବାହାରିବା ମୁସ୍କିଲ ହେଇ ପଡ଼ୁଥାଏ। ଚାଲନ୍ତୁ, ଆଉ ଜଣେ ଗଣେଶ ବାପାଙ୍କୁ ଦେଖିଦେଇ ଯିବା। ଏଇ ଜୟ ଗଣପତି ବାପା ମୋରିଆ। ଲାଇଟ୍ର ଦୃଶ୍ୟ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଇ ଗଣପତି ବାପାଙ୍କୁ ଦେଖିବା ଚାଲନ୍ତୁ ପୁରା ପାଖରୁ। କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଦେଖନ୍ତୁ। ଜୟ ଗଣପତି ବାପା ମୋରିଆ। ଗଣପତି ବାପାଙ୍କର ଆଜି ତୃତୀୟ ଦିନରେ ଏତେ ଭିଡ଼ ଥିଲା ଫାଷ୍ଟ ଦିନ ଯେ ଆମେ ପାଖକୁ ଯାଇପାରିନଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ପୁଅ ବେଲୁନ ନେଇ ଖେଳିବାରେ ବ୍ୟସ୍ତ।
ରହିଲି, ଜୟ।
ଏବେ।